ନମସ୍କାର, ମୁଁ ପ୍ରେମଲତା। ଆଜି ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜି ମୁଁ ଗୋଟେ ସୁନ୍ଦର କବିତାଟିଏ ଲେଖିଛି। କବିତାଟିର ନାଁ ହେଲା ଭାଇ ଭଉଣୀଙ୍କ ବନ୍ଧନ। ଏଇ କବିତାଟି ମୋ ଦୁଇ ଭାଇଙ୍କୁ ମୁଁ ସମର୍ପିତ କରୁଛି। ଚାଲନ୍ତୁ ଶୁଣିବା। ରାକ୍ଷୀ ଭାଇ ଭଉଣୀଙ୍କର ଅଭୁଲା ସ୍ମୃତି, ଅତୁଟ ସମ୍ପର୍କର ସାକ୍ଷୀ, ନିବିଡ଼ ବନ୍ଧନର ଡୋର। ରାକ୍ଷୀ ଶାନ୍ତି, ମୈତ୍ରୀ, ଐକ୍ୟବନ୍ଧନ, ଏହା ହୃଦୟର ପ୍ରୀତି ଚନ୍ଦନ। ରାକ୍ଷୀ ନୁହେଁ ସେ ତ ମମତାର ଡୋରି, ସ୍ନେହର ଅତୁଟ ବନ୍ଧନ। ଭାଇ ଦିଏ ପରା ଭଉଣୀକୁ ତାର ସୂତା ଖିଅଟିର ପ୍ରମାଣ। ସୂତା ଖିଅ ତାକୁ କେବେ ଭାବିବାନି, ଏ ତ ଭାଇ ରକ୍ଷା କବଚ, ଭଉଣୀର ଆତ୍ମବିଶ୍ୱାସ। ଭାଇ ସବୁବେଳେ ଆଗେ ରହିଥାନ୍ତି, ଭଉଣୀକୁ ଦିଅନ୍ତି ବିପଦରୁ ମୁକ୍ତି। ରାକ୍ଷୀ ପାଖେ ତୁଚ୍ଛ ଐଶ୍ୱର୍ଯ୍ୟ ବିଭବ, ସବୁ ଧନ ହୁଏ ମିଛ। ଏ ତ ଭାଇ ଭଉଣୀଙ୍କ ବନ୍ଧନ, ଏ ତ ଭାଇ ଭଉଣୀଙ୍କ ବନ୍ଧନ। ମୋ ଭାଇ କେବେ ବନ୍ଧୁ ହୋଇ, କେବେ ପ୍ରକୃତ ଦରଦୀ ବନ୍ଧୁଟିଏ ତ କେବେ ପୁଣି ବାପା ପରି ଭୁଲ ଠିକର ବାଛିବାର ତାଗିଦ। ମୋ ଭାଇ ସବୁ ବିପଦରେ ମୋର ସାଥିରେ ଥାଆନ୍ତି। ମୋ ଉପରେ ବିପଦ ଆସିଲେ ମୋ ଆଗରେ ପାହାଡ଼ ଭଳି ସବୁବେଳେ ଠିଆ ହୋଇଥାନ୍ତି ସେ। ବିପଦରେ ପଡ଼ି ଭାଙ୍ଗି ପଡ଼ିଲେ ମୁଁ ସବୁବେଳେ ସାହାରା ହୁଅନ୍ତି ମୋର। ଶକ୍ତ ହୋଇ ଠିଆ ହେବାକୁ ସାହସ ଦିଅନ୍ତି ମନେ। ବାପା ଚାଲିଗଲା ପରେ ମୋ ବାପାଙ୍କର ଅଭାବକୁ ସେ କେବେ ବି ଅନୁଭବ କରିବାକୁ ଦେଇନାହାନ୍ତି। ସବୁବେଳେ ବାପା ଠାରୁ ଅଧିକ କରିବାକୁ ଚେଷ୍ଟା କରନ୍ତି ମୋ ଭାଇ। କେତେ ଚିନ୍ତା ମୋ ପାଇଁ ତାଙ୍କର। ବାହାଘର ପରେ କେବେ ବି ଯାଇ ବାନ୍ଧି ପାରିନାହିଁ ରାକ୍ଷୀ। ରାକ୍ଷୀ ପଠେଇ ଦିଏ ତାଙ୍କ ପାଇଁ। ସେ ମୋର ଅସୁବିଧାକୁ ବୁଝି କେବେ ବି ରାଗନ୍ତିନି କି ଅଭିମାନ ବି କରନ୍ତିନି ମୋ ଉପରେ। ସେଥିପାଇଁ ମୋ ଭାଇ ମୋ ପାଇଁ ନିଆରା। ମୋ ଭାଇଙ୍କର ବନ୍ଧନ, ଭାଇ ଭଉଣୀର ବନ୍ଧନ ରାକ୍ଷୀ ବାନ୍ଧିବାରେ ନୁହେଁ କି ଦାମୀ ଦାମୀ ଜିନିଷ ଭିତରେ ନୁହଁ। ଦାମୀ ଜିନିଷର ଉପହାର ସମ୍ପର୍କକୁ ମଜବୁତ କରିପାରେ ନାହିଁ। ଦୃଢ଼ ମଜବୁତ କରେ ସ୍ନେହ, ପ୍ରେମ, ମମତା, ନିବିଡ଼ ବନ୍ଧନ ଆଉ ମିଠା ମିଠା ସମ୍ପର୍କ। ଭାଇ ଭଉଣୀର ବନ୍ଧନ ଆଶାର, ଭରସାର, ନିସ୍ୱାର୍ଥପର ଆଉ ବିଶ୍ୱାସର। ଆଜିର ଦିନରେ ଭାଇ ତୁମ ପାଖେ ମୋର ଅଳି, ଦୁଇ ହାତ ତୁମ ମୋର ମୁଣ୍ଡେ ରଖିଥିବ। ଅବାଟରେ ଗଲେ ମୋତେ ଠିକର ବାଟ ଦେଖେଇବ, ଭୁଲ କଲେ ତାଗିଦ କରି ଠିକ୍ କରେଇବ। ପ୍ରଭୁ ଜଗନ୍ନାଥ ତୁମ ଦୁଇ ଜଣଙ୍କୁ ରଖନ୍ତୁ ସଦା ଛତ୍ରଛାୟା ତଳେ। ସବୁବେଳେ ଖୁସିରେ, ସୁଖରେ, ଶାନ୍ତିରେ ଆଉ ଆନନ୍ଦରେ ରୁହ ତୁମମାନେ। ପୁଷ୍ପିତ ହେଉ ତୁମ ଚଲାପଥ। ଆଉ କିଛି ଲୋଡ଼ା ନାହିଁ ମୋର, ଆଉ କିଛି ଲୋଡ଼ା ନାହିଁ ମୋର। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।